ନମସ୍କାର, ଜୟ ଜଗନ୍ନାଥ। ତ ଲାଗୁଛି ଆଜି ସାଇର ବାର୍ଥଡେ ପାର୍ଟିଟା ଟିକେ ଫିକା ପଡ଼ିଯିବ, କାହିଁକି ନା ବର୍ତ୍ତମାନ ଦେଖିପାରୁଥିବେ ଏପଟେ ସଞ୍ଜୁ, ବାପୁନୁ ଆଉ ନନ୍ଦିନୀ ବସିକିରି ବେଲୁନ ଫୁଙ୍କୁଛନ୍ତି। ମାନେ ବାର୍ଥଡେ ପାର୍ଟିଟା ଫିକା ପଡ଼ିବା କଥା ହେଉଛି, ବର୍ତ୍ତମାନ ବାହାରେ ବର୍ଷା ପ୍ରବଳ ହେଉଛି। ସେଇଥିପାଇଁ କି ଘର ଭିତରେ ବର୍ତ୍ତମାନ ବସିକିରି ସମସ୍ତେ, ମାନେ ବହୁତ ସମୟ ଆଗ ଅପେକ୍ଷା କଲୁ। ତ ଯେତେବେଳେ ବର୍ଷା ଆସିଲା, ଏବେ ତ କାଳବୈଶାଖୀ ବର୍ଷା, ଆପଣମାନେ ଜାଣିଛନ୍ତି, ବର୍ଷା କମ୍ ପବନ ଅଧିକା। ତ ସେଇଥିପାଇଁ କି ବର୍ଷା ପୂର୍ବରୁ ବହୁତ ଜୋରେ ପବନ ହେଇଛି। ତ କରେଣ୍ଟ ନାହିଁ, କରେଣ୍ଟ କଟି ଦେଇଛି। ତ କରେଣ୍ଟ ଆଜି ଆସିବ କି ନାହିଁ ସେଇଟା ବି ଡାଉଟ୍। ତ ସେଇଟା ହିଁ ମୂଳ ସମସ୍ୟା। କରେଣ୍ଟ ନ ରହିଲେ ପୁଣି ବର୍ଷା ହେଲା, ଲୋକମାନଙ୍କୁ ଯେଉଁମାନଙ୍କୁ ଇନଭାଇଟ୍ ହେଇଥିଲା ସେମାନେ ଆସିବେ ନ ଆସିବେ ସିଏ ଗୋଟେ ଟେନସନ୍। ତ ଏବେ ଟାଇମ୍ ପାଖାପାଖି 7ଟା ହେଇଗଲାଣି, ଆଉ 7ଟା ବେଳେ କେକ୍ କାଟିବୁ ବୋଲି ଆମେ ଭାବିଥିଲୁ, କିନ୍ତୁ ବହୁତ ସମୟ ଅପେକ୍ଷା କଲୁ। ଯେତେବେଳେ ବର୍ଷା କମିଲାନି, ପବନ କମିଲାନି ଆଉ କରେଣ୍ଟ ଆସିଲାନି, ସେଇଥିପାଇଁ ବାଧ୍ୟ ହେଇକି ଘର ଭିତରେ ବସିକି ଏମାନଙ୍କର ଚାଲିଛି ବେଲୁନ ଫୁଙ୍କିବା। ତ ଦେଖିବା, ଆଉ କିଛି ସମୟ ଅପେକ୍ଷା କରିବା, ଯଦି କରେଣ୍ଟ ନ ଆସେ ତାହେଲେ ଘର ଭିତରେ କେକ୍ କାଟିବା ବ୍ୟବସ୍ଥା କରିବା। ଆଉ ପୁଣି ଯଦି ଲୋକ ନ ଆସିବେ ଯେଉଁମାନଙ୍କୁ ଇନଭାଇଟ୍ ହେଇଛି, ସେ ତ ଅଲଗା କଥା, ଦେଖିବା। ମନ ଟିକେ କଷ୍ଟ ତ ହେଉଛି।
ଅମୃତଭଣ୍ଡା।
ଏଇଟା ଅମୃତଭଣ୍ଡା, ତୁ ଖାଇଦେ, ପାଚି ଯାଇଛି।
ୟାକୁ ତିଆରି କରିଦେବି ଅମୃତଭଣ୍ଡା।
ନା ନା ନା, ଫାଟିଯିବ।
ଦେଖ, ଅମୃତଭଣ୍ଡା ହେଲା ନା ହେଲାନି?
ସେ ଆଉ ଟିକେ ଫୁଙ୍କିଦେଲା, ଅମୃତଭଣ୍ଡା ହେଇଗଲା। ତ ଘର ଭିତରେ ଚାଲିଛି ଏମାନଙ୍କର ବେଲୁନ ଫୁଙ୍କିବା। ଆଉ ବାହାରେ କେତେ ଜୋରରେ ବର୍ଷା ହେଉଛି ମୁଁ ଦେଖେଇ ଦେଉଛି। କବାଟ ବନ୍ଦ ଅଛି। ହଁ, ଇଏ ଆସିଗଲା। ଏପଟେ ବାହାରେ ଭେଣେଇ, ବୋଉ, ବାପା, ଏ ବିଜୁଳି ମାରୁଛି। ସେଠି ଦୋଳିରେ ବସିଛନ୍ତି ଭାଉଜ। ଆଉ ଜଣେ କୁଆଡ଼େ ଗଲା? ଗେଣ୍ଡାଳିଆ, ଗେଣ୍ଡାଳିଆ ଘର ଭିତରେ। ଏଇ ଆବାଜ ଶୁଣିପାରୁଥିବେ କେମିତିଆ ଘଡ଼ଘଡ଼ିର ସାଉଣ୍ଡ ହେଉଛି। ତ ବର୍ଷା, ପ୍ରବଳ ବର୍ଷା ହେଉଛି। ଏତେ ବର୍ଷା, ଏତେ ପବନରେ ଲୋକେ ଆସିବେ କି ନାହିଁ ସନ୍ଦେହ। ହେ, ଏ ସମସ୍ତେ ହାତ ଯୋଡ଼, ଇନ୍ଦ୍ରଦେବଙ୍କୁ ଧ୍ୟାନ କର। ଆଗ ଭେଣୀ ଓ ତମରି ପାଇଁ କି ବର୍ଷା ହଉଛି, ତମରି ପାଇଁ ବର୍ଷା ହଉଛି। ଦିଦି କି ଆଣିଲନି କେନେ? ହଁ, ଆଉ ଯାଇଥାନ୍ତ, ଘିନିଥାନ୍ତ ନା। ଆଉ ଏ ଘର ଭିତରେ କ'ଣ ହଉଛି ରେ?
ମୋ କଥାଟା ତୁମେ ଶୁଣ।
କହ।
ମୁଁ ତିନି ଥାକିଆ କରିକି ବେଲୁନ ବାନ୍ଧିଦେବି ହେଲା।
ତିନି ଥାକିଆ କରିକି ବେଲୁନ ବାନ୍ଧବ, ଫାଟିଯିବ।
ଫାଟିବନି, ଫୁଲ ରଙ୍ଗ ଡିଜାଇନ କରନି ହବ।
ହଉ ହଉ ହଉ, ତମେ ଆଗେ ଜଲ୍ଦି ଜଲ୍ଦି ଫୁଙ୍କି ଦିଅ ତ, ଦେଖିବା କୋଉଠି ଡେକୋରେସନ କରିବା ଦେଖିବା। ଆଉ ଜଣେ ଖାଲି ଧୀରେ କି ବୋଇଛି କେନେ କି?
ଆହାନ୍ତି ବାନ୍ଧିଛି।
ଓହୋ, ତମମାନେ ସବୁ ଫୁଙ୍କିକି ଦବ, ଇଏ ବାନ୍ଧିବ। ଆ, ମୁଁ ତିନି ଥାକିଆ କରିକି ବାନ୍ଧିଦେମି।
ଏଟା କଣା ଥିଲା। ନା ନା ନା, ଏଟା କଣ ଫୁଙ୍କାଡ଼ି ହେଇଛି। ଆଉ ନା, ଆଉ ନା, ଆଉ ନା, ଆଉ ନା, ଇଏ ବି ଢାଇଦବ। ଏଇ ନା।
ଭାଇ, ଦେଖିଲୁ, ଏପର୍ଯ୍ୟନ୍ତ ମାନେ ଲଗାତାର ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେଉଛି, କିନ୍ତୁ ଏବେ ଟିକେ ବର୍ଷା କମିଯାଇଛି। ବର୍ଷା କମିଯିବା ପରେ ବି ବର୍ତ୍ତମାନ ସୁଦ୍ଧା ଚାଲିଛି ଘଡ଼ଘଡ଼ି। ଘଡ଼ଘଡ଼ି କିନ୍ତୁ କମୁନାହିଁ। ତ ସେଇଥିପାଇଁ କି କରେଣ୍ଟ ତ ଲାଗୁଛି ଆସିବନି। ସେଇଥିପାଇଁ କି ଘର ଭିତରେ ଏଇଠି ଏଇ କୋଣରେ ହିଁ, ଏଇ ଯେଉଁଠି ଖଟ ପଡ଼ିଛି ସେ କୋଣରେ ହିଁ ସଜେଇ ଦଉଛୁ ଏଇଭଳିଆ। ଯେମିତି ନର୍ମାଲି ଭାବୁଥିଲୁ ବାହାରେ କରିଥାନ୍ତୁ, କିନ୍ତୁ ଆଉ ବାହାରେ କରିହେବନି। ଏ ହଳଦିଆଟା କ'ଣ ଲଗେଇବ, ଲଗା। ଆଉ ଇଏ ଡେକୋରେସନ ପ୍ଲାନ୍ ହେଉଛି ନନ୍ଦିନୀର, ନନ୍ଦିନୀ ଷ୍ଟାଇଲରେ ସବୁ ହେଉଛି। କାଇଁ ଏତେ ଲାଗିଲା?
ଦିଅ, ଗୋଟେ ଦିଅ।
ତ ଏଇଭଳିଆ ବେଲୁନରେ ଟେପ୍ ଲଗେଇ ଦିଆହଉଛି, ହ୍ୱାଇଟ୍ ଟେପ୍। ନା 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 ନା, ହଁ, ଏଇଠି ଗୋଟେ ଥାଉ, ଏଇଠି ଗୋଟେ ଥାଉ, ଆଉ ଦିଅ ଏଇଠି। ଏର ରଖିବି ମୁଁ ଲାଷ୍ଟ ଯାଏ।
ହଁ।
ହଁ।
ତୁମେ ବନେଇବନି, ମୁଁ ବନେଇଦେବି। ସେଟା ହଳଦିଆ ହଉଛି, ଧଳା ଅଛି ତ। ସେଟା ଦିଅନି ମାମ, ସେଟା ଦିଅ, ଆଣନି, ସେଟା ଆଣନି, ଏ ଧଳା ଲଗା।
ଏ ଧଳା ଏଠି ମୋ ମଥାରେ ଗୋଟେ ନଉନୁ। ଆଇ ତ ତଳ କର।
ତଳକୁ ଦିଅନି, ଏଇ ମଝିରେ, ହଁ, ସେଇଠି ଦିଅ।
ମୁଁ ଟିକେ ଭାବେ।
ହଁ, ତାକୁ ଟିକେ ଭାବିତେ ଦିଅ। ହଁ। ତ ଏବେ ଆମେ ସମସ୍ତେ ରେଡି ହେଇସାରିଲୁଣି। ଆହୁରି ସେପଟେ ରେଡି ହେଉଛି। ତ ଏବେ ତ ରେଡି ହେଇଗଲାଣି, ଆସିଗଲାଣି। ତ ଏବେ ବର୍ଷା କମିଯାଇଛି, ଘଡ଼ଘଡ଼ି ବି କମିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଲୋକେ ବାକେ ଆସିନାହାନ୍ତି, କାହିଁକିନା ବର୍ଷା ହଠାତ୍ ବର୍ଷା ଆସିଗଲା, ଘଡ଼ଘଡ଼ି ବି ବହୁତ ଜୋରେ ବର୍ଷା ହେଇଛି, ହେଲା କି। ତ ଏବେ ଗୋଟେ ଜିନିଷଟେ, ଗୋଟେ ବକ୍ସଟେ ଓପନ୍ କରିବା। ଏଇଟା ରିଙ୍କି ଦିଦି ପଠେଇଛନ୍ତି ସାଇ ପାଇଁ। ତ ମିଶୋରୁ ବୋଧେ, ମିଶୋରୁ ଅର୍ଡ଼ର କରି କ'ଣ ପଠେଇଛନ୍ତି। ତ ଏ ବକ୍ସଟା ଏବେ ହିଁ ଓପନ୍ କରିବା, ଦେଖିବା ୟା ଭିତରେ କ'ଣ ଅଛି। କ'ଣ ଅଛି ତ ଆମେ ପ୍ରଥମେ ଜାଣିଛୁ। ତ ଯେଉଁ ଜିନିଷଟା ପଠେଇଛନ୍ତି ସାଇ କହିଥିଲା ସେଇ ଜିନିଷଟା ସେ ବର୍ତ୍ତମାନ ପିନ୍ଧିକି କେକ୍ କାଟିବ। ତ ଦେଖିବା ଏତେ ବଡ଼ ବକ୍ସ ଭିତରେ କ'ଣ ପଠେଇଛନ୍ତି ରିଙ୍କି ଦିଦି। ଏଇ କ'ଣ ଅଛି? ୱାଚ୍ ଅଛି, ସ୍ମାର୍ଟ ୱାଚ୍। ଏବେ କଭର ଖୋଲି ଦେଇଛୁ, ଦେଖିବା। ଏଇ ସ୍ମାର୍ଟ ୱାଚ୍, ତମ ପାଇଁ ସ୍ମାର୍ଟ ୱାଚ୍। ବାପୁନୁ, ଏଇଟାକୁ ଏବେ ଲଗେଇ ଦେ, ଲଗେଇ ଦେ, ସେ ଏବେ ପିନ୍ଧିବ ହେଲା। କୋଉଟା ଭଲ ହବ, କୋଉ ଫିତାଟା ବେଟର ହବ, ଏବେ ଲଗେଇ ଦେ।
ଅରେଞ୍ଜ କଲରଟା ଭଲ।
ଦେ ମତେ ଦେ। ତ ୱାଚ୍ରେ ଏବେ ବୋଧେ ଚାର୍ଜ ନାହିଁ, ଏବେ ଅନ୍ ହେଉନି, ତ ଚାର୍ଜିଂ ସିଷ୍ଟମଟା ପରେ ଦେଖିବା। ଏବେ ଆଗ ଯେହେତୁ ଏବେ କେକ୍ କାଟିବ, ସେଇଥିପାଇଁ ଆଗ ତାକୁ ହାତରେ ପିନ୍ଧେଇ ଦେଲେ, କାହିଁକିନା ଦିଦି କହିଥିଲେ ପିନ୍ଧିକିରି କେକ୍ କାଟିବ। ହେଇଗଲା, ଏବେ ସ୍ମାର୍ଟ ୱାଚ୍ ହେଇଗଲା ତମର। ତ ଏବେ ସମସ୍ତେ ରେଡ଼ି ହେଇଗଲେଣି, ଆଗ କେକ୍ଟା କାଟିଦେବା। ତାପରେ ମାନେ ଯେହେତୁ ମେଘ ହେଇଛି, ସମସ୍ତେ ଜଣେ ଜଣେ କରିକି ଆସୁଛନ୍ତି, ଟିକେ ଟାଇମ୍ ଲାଗିବ। ତ କେକ୍ଟା କାଟିବା ପୂର୍ବରୁ କେକ୍ଟା କେମିତି ହେଇଛି ମୁଁ ଟିକେ ଭଲସେ ଦେଖେଇ ଦେଉଛି। ଯେତେବେଳେ ଆସିଥିଲା ସେତେବେଳେ ତ ମୁଁ ଠିକ୍ସେ ଦେଖେଇ ପାରିନଥିଲି। ଏବେ ଦେଖିପାରୁଥିବେ କେକ୍ର ଡିଜାଇନଟା। ସାଇ କହିଥିଲା ତିନି ଥାକିଆ ଆଣିବା ପାଇଁ, ବଟ୍ ତିନି ଥାକିଆ ତ ମିଳିଲାନି, ଦୁଇ ଥାକିଆ। ଏ ଗୋଳି ପଡ଼ୁଛି, ସେଟା ସେଇଠି ମାରିଦିଅ। ତ ଏଇପଟରୁ ଦେଖିବା ପାଇଁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ହବ ତ ତମ ମୁଣ୍ଡକୁ ହବ? ଓ କାଟିଲା କି? କାଟିଲା ଟିକେ। ହଉ ହଉ, ଏଇଟା ତୋର। ବାସ୍ ହେଇଛି, ହେଇଛି ତ। ହଉ, କାଟିବା ପୂର୍ବରୁ ଆଗେ କିଏ କିଏ ଗିଫ୍ଟ ଦେବ, ଗିଫ୍ଟ କାମ ସାରିଦିଏ, କାହିଁକିନା କାଟି ସାରିଲା ପରେ କେକ୍ କାହା କାହା ମୁହଁରେ ବୁଳା ହବ ଠିକ ନାହିଁ ନା। ଏ କାକିକି ଧରିଥିବ। ତ ଇଏ ହଉଛି ଆମ କାକା, ୟାକୁ ତ ଆଗରୁ ଦେଖିଥିବେ।
ସର୍ବସାଧାରଣ।
ହଁ, ଏଇଟା ତୋର, ଧର। ତାପରେ ବୋଉ ଦଉଛି, ୟାକୁ 50 ଟଙ୍କା, ତାକୁ 50 ଟଙ୍କା।
ହଁ, ଯାଉଛନ୍ତି ନା।
ମନୋରଞ୍ଜନ ବ୍ୟାଙ୍କ ଅଫ ଇଣ୍ଡିଆ।
ବୋଉ କିଛି କହୁଛନ୍ତି,
ବ୍ୟାଙ୍କ ଅଫ ଇଣ୍ଡିଆ।
ହାପି କହ, କହ, କହ। ହାପି ହାପି କହିପାରିବିନି, କହ ହାପି ବାର୍ଥଡେ।
କହିପାରିବିନି। ହଁ, ହାପି ବାର୍ଥଡେ ଯାଅ।
ନା, ଆଉ ଜଣେ କାକି।
ପିନ୍ଧିବୁ।
ଏଇଟା ଟି ସାର୍ଟ, ୟାର ଗୋଟେ, ତାର ଗୋଟେ, ସେମ୍ କଲର ତ?
ନା, ଅଲଗା କଲର।
ଅଲଗା ଅଲଗା। ହଉ ଚଳିବ, ଥାଉ। ଏ ପିନ୍ଧିଛି, ଆଉ ପିନ୍ଧିବା ଉପରେ ପିନ୍ଧିବ। ତାପରେ ଆଦିତ୍ୟ ପାଇଁ ଗୋଟେ ଚକୋଲେଟ ଆଣିଛି, ଆଉ ରାହୁଲ ବି ଆଣିଛୁ।
Happy birthday, Sai. Happy birthday.
ଉଠାଅ, କେକ୍ ଉଠାଅ।
ପଡ଼ିବନି, କିଛି ହବନି, କିଛି ହବନି, ଥାଉ।
ଆଗେ ତୁ ଖା।
ହଁ, ତମେ ତାକୁ ଟିକେ କହିଦିଅ, ଭାଇ ଟିକେ କହିଦିଅ। ହଁ।
ତୋ ବାପାକୁ ଟିକେ କହିଦେ।
ମୁଁ କହିଦଉଛି ଆଗେ, ମୁଁ କହିଦଉଛି ଆଗେ, ମୁଁ କହିଦଉଛି ଆଗେ। ତମେ କାଟି ପାରୁନ ନା, ମୁଁ କହିଦଉଛି ଆଗେ, ହେଲା। ନିଅ। ଏଇଟା ନେ, ଏଇଟା ନେ, ଏଇଟା ମା ଖୋଇଦିଅ, ମା ଖୋଇଦିଅ। ଆଉ ମା ହଁ, ମା ଖୋଇଦିଅ।
ବାପା ଆଗେ, ବାପା। ଆଉ ନିଅ, ନିଅ। ଆଉ ଜଜମା କରୁଛି, ଜଜମା।
ନିଅ, ନିଅ, ନିଅ।
ରହ, ରହ।
ନା।
Happy birthday.
ଛୁଆଟି କି ଛୁଆଟି କି ନେ।
ନନ୍ଦିନୀ ଖୁଆଇଦିଅ, ନନ୍ଦିନୀ ଖୁଆଇଦିଅ।
ସାଇ କି ନେ।
ଏଇ ସିଏ ତତେ ଚେରକୁଳି ଦେଇଛି ସିଏ, ହେଲା, ଭଲ ପାଇକି। ଏ ନିଶ ନିଶ, ଏ ରାତିରେ ଏ।
ନା, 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 ସିଏ ନା ତାକୁ ନେବ ଦି ଭାଇକି। ଏ ମୋର କିଛି ପଡୁନି।
ମାଇକି ଦିଏ। ହଁ।
ହଁ, ମାଇକି ଦିଏ।
କହିବୁ ନାହିଁ, ଯାଉନି କଲେ ସାରା ଦେବି।
ହଉ ନିଅ।
ପଇସା, ପଇସା, ପଇସା।
ହାପି
ଏ ର ର ର ର ର ର।
Happy birthday, happy birthday.
ଏ ଥାଉ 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 ଥାଉ। ଏ ସବୁ ଘାଣ୍ଟନି, ସବୁ ଘାଣ୍ଟନି, ସବୁ ଘାଣ୍ଟନି। ହଉ ଥାଉ ଥାଉ ଥାଉ। ସବୁ ଘାଣ୍ଟନି, ସବୁ ଘାଣ୍ଟନି, ଘାଣ୍ଟନି। ହଉ ଥାଉ ଥାଉ। ଓ ଏ ଏ ଯା ଯା, ମୋ ମୁହଁ କିସ କଲା, ଯା। ମୁଁ ଆଚ୍ଛା, ଏପଟେ ମୋ ମୁହଁ କିସ କଲେନି। ଏ ସେ କାକା ଏ।
ଏଇ ଆମର ଖେଳିବା।
ଓ, ତା ଭାଇ ପ୍ରେମ ଦେଖ ତ, ତାକୁ ଚେରି ଖୁଇ ଦଉଛି। ଆ ଇଏ ଆ ଇଏ
ସରିଗଲା।
ଆଉ ଗୋଟେ ଚେରି ନେ, ଚେରି ନେ, ଚେରି, ଚେରି।
ସିଏ ତମକୁ ଖୁଇ ଦଉଛି, ତମେ ନିଜେ ଖାଇଯାଉଛ।
ମୁଁ କିନ୍ତୁ ଚେରି ନେବି।
ନନ୍ଦିନୀ ଆଣିଲ ଧରି।
ହଁ, ନିଜେ ଖୁଇ ଦଉଛି। ହଁ, ବାସ୍।
ଏଇଟା ରଖ।
ଖାଇଦିଅ।
ଉଠ, ଉଠ, ଉଠ।
ତ ଇଏ ହେଉଛନ୍ତି ଜଣେ ବଡ଼ ବାପା ସମ୍ପର୍କ ହୁଅନ୍ତି। ଇଏ ଦେଲେ ସାଇକୁ କେତେ? 100। ଇଏ ହେଉଛନ୍ତି ୟାର ରାହୁଲର। ଆଉ ଆଦି କୁଆଡ଼େ ଗଲା? ଆଦିର ଜେଜେ। ତ ଏବେ ସମସ୍ତେ ବସିଗଲେ ଖାଇବା ପାଇଁ। ତ ଯେତିକି ଲୋକ ଡାକିଥିଲୁ ସମସ୍ତେ ଆସିନାହାନ୍ତି ବର୍ଷା ପାଗରେ। ତ ୟାକୁ ତ ଆଗରୁ ଜାଣିଛନ୍ତି କାକା, ଇଏ ଆଦି, ଇଏ ତ ଆମର ଠାକାପ, ଆଉ ଇଏ ହେଉଛନ୍ତି ବଡ଼ବାପା। ସେଇଠି ଠାକାପକୁ ବେଶୀ ଦିଅ, ବର୍ଷାରେ ଉଦା ହେଇକି ଆଇଛନ୍ତି ହେଲା।
ତମେ ଖାବ କି ସେ କି ଖାବ କି?
ମୁଢ଼ି ଖାବୁ? ହଁ, ସେ ଭୁଜା ଖାବ। ହଁ। ଏଇ କେକ୍ ଦେଇନ? କେକ୍ ଦିଅ। ଏ ନନ୍ଦିନୀ, କେକ୍ ଥାଳି ନେଇଆ। କେକ୍ ଦେଇଦେ।
ଫଳ ଦିଅନି, ଖାଲି ଝୋଳ।
ଖାଲି ଝୋଳ ଦିଅ।
ଖାଲି ଝୋଳ। ଥାଉ, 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 ଆଉ ବେଶୀ ଦିଅନି।
ତମର ଆଡ଼େ ବର୍ଷା ଟିକେ ଜୋର ହେଇଥିଲା ବୋଧେ। କଳ ଏପାଟର, କଳ ଏ ପାଖର, ପଛପଟର ନିଅ। ଠାକା ନିଅ, ଛୁଆମାନଙ୍କୁ ଦେଇଦବ। ବଡ଼ା ନିଅ।
ମୋର ବୋଉ ଖାଇଦେବ।
କାକା, କାକା, କ୍ଷୀରି, କ୍ଷୀରି, କ୍ଷୀରି କିସ ହୁଏ କି? ଏ ଆଦି, ଆଦି ତ ଜେଜେ ପଳେଇଲେଣି। ଓ, ସେ କାଲି, ସେ ତୁ କାଲି ହାଇଦ୍ରାବାଦ ପଳେଇବୁ? ତୁ କାଲି ହାଇଦ୍ରାବାଦ ପଳେଇବୁ?
11ଟା ବେଳକୁ ଯିବି ଆଗେ ତାଙ୍କ।
ଆଚ୍ଛା। ବାବାରେ ବେ, ୟା ଘର କତର କେହି ନଥିଲା, ଘର ଛାଡ଼ି ଦେଇକି ତାଲା ପକେଇ ଦେଇକି ପଳେଇଥିଲେ ସବୁ। ଦେଖି ଦିଟା ଜରି ଧରିକି ଆଇଛନ୍ତି ର। କାଇଁ କାଇଁ ଗଲେ ସେ? ବା ଖୋଜିକି ପାଉନାହାନ୍ତି। ଏ ତ ଏଇ ଆଡ଼କୁ ଗଲେ ଦେଖ। କାଡ଼ ଯାଇଥିଲ? କିସ ହେଲା?
ଦେଇଛନ୍ତି, ଖାଇକି ଦେମି। ସାର୍ଟ ଦେଇଛନ୍ତି।
ନ ଆଇଲେ, ନ ଆଇଲେ ଯଦି ଦେଲେ କାହିଁକି?
ହଁ, ନ ଆଇଲେ ତ ଦେଲେ କେମିତି?
ଏଇଟା ଠିକ ନୁହେଁ।
ଦେଇକି ଦେଲେ ଆଉ ମୁଁ ତାଙ୍କ ସେଟା ଘିନେଇଲେ ଆଉ କିଛି ମେଘ ନ ହେଇକି ନା ସାଇ ବେଶିଆ।
ଏଇଟା ସତ, ଏଇଟା ସତ।
ବସି ପଡ଼, ବସି ପଡ଼, ବସି ପଡ଼।
କିସ ହେଲା?
ତାଙ୍କ ସାର୍ଟଟା ଆଗେ ଛୁଆକୁ ପିନ୍ଧେଇକି ଫଟୋ ଉଠିବେ।
ପିନ୍ଧେଇକି ଫଟୋ ଉଠିବ। ହଉ, ତାହେଲେ ସେ ସାର୍ଟଟା କାଢି ପକାଅ।
ନା, ପ୍ୟାଣ୍ଟ ଅଛି ନା? ନା ନା, ଠିକ ହବ।
ହଁ, ଠିକ ହବ।
ନା, ସେଠିଟା।
ଆଉ ପିନ୍ଧି ପକାଅ ବାବା।
ଏଇ ଜାମାଟା ଖୋଲି, ସେ ବୁତାମ ଖୋଲିଦେବେ ସେ।
ଲୋକ କହିବ।
ତମେ ହଜିଯାଇଛ। ଆଉ ତମେ ଗଲେ ଏପଟେ ଦେଇକି, ଏପଟେ ଦେଇକି କେତେବେଳେ ଆଇଲ?
ମୁଁ ଆସି ପୁରା ଡାଇରେକ୍ଟ ସେପଟେ ଘୁରି।
ସେ ବିଲେ ବାଟେ। ହେ ପ୍ରଭୁ। ଏ ଛୁଆମାନେ ମେଘର ଘିନିଥାନ୍ତ ନା, ଛୁଆମାନେ ନ ଆଇନେ ଭଲ ହବ। ହସ୍।
କିଛି କରିବି।
ତ ଇଏ ଜଣେ ଭାଇ ଆମର, ଭାଇ ମାନେ ମୋର ସମ୍ପର୍କରେ ସୟା ହେବେ ଏପଟେ କୁହନ୍ତି, ତାର ମାନେ ମୁଁ କ'ଣ ନିଜେ ବି ଜାଣିନି। ତ ସୟା ଅର୍ଥାତ୍ ଆମ ସାଇକୁ ୟାଙ୍କୁ ବିକ୍ରି କରିଦିଆଯାଇଥିଲା। ତ ସାଇର ଧରମ ବାପା। ତ ୟାଙ୍କ ଝିଅମାନେ, ୟାଙ୍କ ଛୁଆମାନେ ବି ଆସିଥାନ୍ତେ, ବର୍ଷା ପାଇଁକି ସବୁ ଗଡ଼ବଡ଼ ହେଇଗଲା। ସିଏ ଯାଉ, ଆଉ ଦିନେ ପ୍ରୋଗ୍ରାମ ହବ, ଦିନରେ କରିବା, ସମସ୍ତେ ଯେମିତି ଆସିବେ।
ଓକେ।
ଠିକ ଅଛି। ହଁ, ଯେମିତି ମେଘ ପାଗ ଗୋଟେ ଭଲ ପାଗରେ କରିବା।
କେନେ ମରିଗଲାଣି କି?
ହଁ, ତମେ କାର୍ଡ ହଜିଗଲ।
ନା, ମୁଁ ହଜିବି କାରଣ ହଜିବାର ଚାନ୍ସ କିଛି ନାହିଁ। କାର୍ଡ ଥରେ ହଜିଲେ ସେ ନହେଲା ଟିକେ କିଛି ବାଟେ ପଇସାଟେ ଘୁରିକି ଆସିବି।
ଆମର ସବୁ ଭାବିଲେ
ହଁ, କାଇଁ ପିନ୍ଧିଲାଣି?
ନା ନା,
କେମିତି ଲାଗୁଛି ହିରୋ? ବୋଉ ଆଗରୁ ଗୋଟେ ଦେଖି।
ନିଶା କିଛି ନାହିଁ।
ହଁ, ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ଏ କାକ ପଡ଼ିବୁ।
ହଁ, ଜୁହାର ହେଇ ପଡ଼ ଆଗେ, ଜୁହାର ହେଇ ପଡ଼।
କାକ ପଡ ଆଗେ ଜୁହାର ହୁଅ।
ହଁ, ସମସ୍ତେ ଜୁହାର ବଢ଼ାବ।
ଏ ନା, ସେ ଜୁହାର ନ ହଉ।
ଜୁହାର ହୁଅ, ଜୁହାର ହୁଅ, ଜୁହାର ହୁଅ, ଜୁହାର ହୁଅ, ଭଲ ହବ, ଜୁହାର ହୁଅ।
ନା।
ତାଙ୍କୁ
ହଁ, ବାସ୍ ବାସ୍।
ହଁ, ତୋ ମାକୁ, ତୋ ମାକୁ, ତୋ ମାକୁ।
ନା ନା, ଆଉ ମତେ ହେଇଛି ମତେ ହେଇଛି ହେଇଛି।
ହଁ, ଆସ ସମସ୍ତେ ତ ତୋ ଭାଇ ବି। ହଁ, ଏଠି ନା।
ତ ବ୍ୟସ୍ତ ବ୍ୟସ୍ତ ଭିତରେ ବର୍ଷା ହେଲା ବୋଲିକିରି ସମସ୍ତଙ୍କୁ ଜୁହାର ହେବା ପାଇଁ ଭୁଲି ଯାଇଥିଲା।
ଖାଉଲ
ଏଠି। ହଁ, ସେ ତୋ ଜେଜେକୁ।
ତ ବାପାକୁ
ଏ ନା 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 ନା। ସେ
ଏଇଟା ପୁଣି କାହାର?
ସେଇଟା ହଉଛି ସାଇର ତା ବାପା ଘିନିଛନ୍ତି।
ତା ଧରମ ବାପା।
ହୁଁ ହୁଁ ହୁଁ, ଆଉ ୟାଙ୍କ ଭିତରେ ମିଠା ଅଛି।
ଏ ଟି ସାର୍ଟ ପ୍ୟାଣ୍ଟ ବି ଅଛି। ମିଠା।
ପୁରୀ ପଛେ।
ଆଗ କ୍ଷୀରି ଦେଇଦେଲ ନାଇଁ?
ହଁ।
ହଁ, ଆଗ ମିଠା।
ହଁ।
ହଁ, ଆଗ ମିଠା ଖାଇଦିଅ, ତାପରେ ରାଗୁଆ ରାଗୁଆ ଖାଇବ, ପାଟି ଭଲ ହବ।
ରାଗୁଆ ରାଗୁଆ ଖାଇଦବ, ପାଟି ଠିକ ହେଇଯିବ, ଚାଲିଯିବ।
ବୁଦ୍ଧି ଭଲ ବୁଦ୍ଧି।
ତ ଆୟୋଜନ ଟୋଟାଲ 35ରୁ 40 ଜଣଙ୍କ ପାଇଁ ଆୟୋଜନ ହେଇଥିଲା, କିନ୍ତୁ ସେତେ ଲୋକ ତ ବର୍ଷା ପାଇଁକି ଆସିପାରିଲେନି। ଆପଣମାନେ ଭିଡ଼ିଓରେ ଦେଖିଲେ ଯେତିକି ଜଣଙ୍କୁ ସେତିକି ଜଣ ହିଁ ଆସିଛନ୍ତି। ତ ଜିନିଷ ସବୁ ବହୁତ ଜିନିଷ ବେଶୀ ହେଇଯାଇଛି, ତ ସମସ୍ତଙ୍କ ପାଇଁ ଜରିରେ ସବୁ ପୂରେଇକି ଦିଆହେଉଛି। ଯେମିତିକି ଏଠି କ୍ଷୀରି ଗୋଟେ ହାଣ୍ଡା ବି ସରିନି, ଆହୁରି କେତେ ହାଣ୍ଡା ପୁରା ହେଇଛି ଫ୍ରିଜରେ।
ତୁମେ ଆଉ କୁହନି ଜରି କଥା। ନା, ଗୋଟେ ହାଣ୍ଡା ଭରା ଅଛି, ଫ୍ରିଜରେ ଭରାଇନି, ଏଇଠି ଅଛି।
ଏଇଠି ଅଛି।
ହୁଁ।
ତ ଏ କ୍ଷୀରି, ପୁରୀ, ତରକାରୀ ସବୁ ଗୁଡ଼ାକ ବର୍ତ୍ତମାନ ପ୍ୟାକିଂ ହେଉଛି।
ଗୋଟେ ହାଣ୍ଡାରେ ଅଛି।
ତରକାରୀ ବି କେତେ ହେଇଛି? ମୁଁ ତରକାରୀ ସବୁ ପୂରେଇକି ଦେଇଦିଅ।
ତରକାରୀ ବି ଢେରକା ବଇଛି। ଛୁଆମାନେ ମେଘ ଯୋଗୁରୁ ଆସିପାରିଲେନି ନା, ଚାହିଁଥିବେ ଯାହା ନେବି। ଦେଇଦେ।
ତ ଏବେ ସମସ୍ତେ ପଳେଇଛନ୍ତି। ଏବେ ଲାଷ୍ଟରେ ଆମେ ଯାହା ଯେତିକି ଥିଲୁ ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। କେବଳ 2 ଜଣ ବାକି ଅଛନ୍ତି, ଏପଟେ ସଞ୍ଜୁ, ସେପଟେ ଭାଉଜ। ଏମାନେ ଆଜି ଖାଇବେନି, ଉପାସ। ଛୁଆ ଜନ୍ମଦିନରେ ମା ଆଉ ତା ମାମା ଉପାସ ରୁହନ୍ତି।
ବାପଟା ଖାଇଥିବି।
ହଁ, ବାପ ଖାଏ, ବାପ ଖାଇବ, ଏପଟେ ଜେଜେ ଖାଇବ, ଏପଟେ ତା ପିଇସା ଖାଇବ, ତା ଭାଇ ଖାଇବ, ଆଉ ସମସ୍ତେ ଖାଇବେ।
ବେଶ, ତୁମର ସବୁ ଏକଲା ଏକଲା ବସିଲ, ଆଉ କି ଡାକିଲନି କି ଥରେ ଖୁଆଇ ଦିଅ ଟିକେ। ଡାକିବା ଚାହୁଁଛୁ ନାହିଁ, ଆପେ ଖାଇନେ ବାପ ନାମ ନି। ସେଇ ଯୋଗୁରୁ ମୁଁ କହିନି ଏତେ ମଣିଷ ପହଞ୍ଚେଇଲ କନେ ନେ ଡବଲ ଡବଲ ନାଇଁ ଖାଇସାରିଲନି। ଆମର ସକାଳ ପରେ ଯାଇଛେ
ଲୋକ ବନ୍ଧାସ ଆସେ କଣ କଥା?
ଏଇ ଡବଲ ଡବଲ ଖାଇତେ। ତୁମେ କିଛି ବନ୍ଦାସୁନୁ କହ, ବନ୍ଦାସୁନୁ କହିଥିଲେ ଏତେ ମଣିଷ କେହି ଆସିତେନି।
ତମକୁ ବଜା
ଏବେ ସମସ୍ତେ ଖାଇଦେଲେ, ନନ୍ଦିନୀ, ବାପୁନୁ, ଭେଣୀ ସବୁ ରାତିରେ ପଳେଇବ। ହଁ,
ଛୁଆ ରହିଯା ଛୁଆ।
ଆଉ ନନ୍ଦିନୀ ରହିବେ ନା, କାଲିକି ତୁମ ମାମୁଁ ନେଇକି ଛାଡ଼ିଦେଇବେ। ଏ ଚାହୁଁଛନ୍ତି ମତେ କି? ହଁ, ମୋବାଇଲ କ୍ୟାମେରା କହିଦବ।
ତ ଏବେ ଫାଇନାଲି ଆମ ସମସ୍ତଙ୍କର ଖାଇବା ସରିଛି, ଆଉ ଏବେ ରାତି ପାଖାପାଖି 10ଟା ହେଇଗଲାଣି। ଆଉ ଏତେ ରାତିରେ ଭେଣୀ, ନନ୍ଦିନୀ, ବାପୁନୁ ସମସ୍ତେ ଘରକୁ ପଳେଇବେ, କାହିଁକିନା ତାଙ୍କର କାଲି ସକାଳେ ସକାଳେ କାମ ଅଛି। ତ ସେଇଥିପାଇଁ କି ଦିଦି ପାଇଁ କି ସବୁ ତରକାରୀ, ପୁରୀ, କ୍ଷୀରି ସବୁ ପ୍ୟାକିଂ ସରିଛି।
ସେଇନ ପୁରୀ କରିଦିଅ ଭେଣୀ, ସେଇଟା ପୁରୀ କରିଦିଅ, ସେଇଟା ତରକାରୀ
ଖାଲି କେକ୍ଟା ବର୍ତ୍ତମାନ ପ୍ୟାକିଂ ଚାଲିଛି ସଞ୍ଜୁଙ୍କର।
ପୋଡ଼ି ପୋଡ଼ି।
ଆଉ ବେଶୀ କେକ୍ ହବ କିସ ଆମର? ଦେଇଦିଅ।
ନା, ଛୁଆମାନେ ଖାଲି ଖାଇବେ ଟିକେ ଖୋଜିବେ।
ହଁ, ଟିକେ ଥାଉ, ଗୋଟେ ପିସ୍ ଦେଇଦିଅ ଦିଦି ପାଇଁ, ବାସ୍ ଥାଉ।
ନା, ରଖ।
ଆଉ ଛୁଆମାନେ ଖୋଜିବେ ଟିକେ ଥାଉ।
ହଁ, ତ ସବୁ କେକ୍ ସରିଯାଇଛି, ଆଉ ଏତିକି ଅଳ୍ପ କେକ୍ ରହିଲା ଛୁଆମାନଙ୍କ ପାଇଁ, ମାନେ ସାଇ ଆଉ ଓମ୍ ପାଇଁ।
ତାଙ୍କର କାଲିକି ନା।
ସେମାନେ ରାତିରେ କିଛି ବି ଖାଇନାହାନ୍ତି, ଯାହା କେକ୍ ଖାଇଥିଲେ, ଆଉ ତ କିଛି ଖାଇନାହାନ୍ତି, ଶୋଇ ଯାଇଛନ୍ତି।
ଗୋଟେ ବ୍ୟାଗ୍ ଦିଅ ବୋଉ, ବ୍ୟାଗ୍ ଆଣ।
ଏପଟେ ସାଇ ଶୋଇଯାଇଛି, ସେପଟେ ସେ ଘରେ ଓମ୍ ବି ଶୋଇଯାଇଛି। ଆଉ ଶୋଇଯାଆନ୍ତୁ, ସକାଳେ ଖାଇବେ।
ପୁରୀ ପୁରୀ।
ସରିଛି ସବୁ। ଏବେ ନନ୍ଦିନୀ ରହିଯା ଆଜି, ଯଦି ତାକୁ ଅଟକେଇ ଦେବ ନା ସେ କାନ୍ଦିଯିବ। ମୁହଁ ଦେଖା, ମୁହଁ ଦେଖା।
ଆଉ ରହୁଥାନ୍ତା, ରହୁଥାନ୍ତା।
ହଁ, ମୁହଁ ଦେଖେଇବନି। ତ ଦିଦି ପାଇଁ ପ୍ୟାକିଂ ସରିଛି। ଏଇଟା ପୁରୀ, ଏଇଟା ହେଉଛି କ୍ଷୀରି, ଏଥିରେ ଅଛି ମିଠା କେକ୍, ଏଇଟା ତରକାରୀ, ଏଠି ମିଠା।
କେକ୍। ଏଠି ମିଠା।
ଏ ମିଠାଟା ବି ଉଠା। ହଁ, ପୁରା ସବୁ।
ଫାଟିବାର ଅଛି ଜୁଲାଇ ଫାଟ।
ହଁ, ସେଇ ବ୍ୟାଗରେ ଫାଟିକିରି ପଡ଼ିବ।
ସେ ପାଉଁଶ।
ହଁ, ଟିକେ ତୁଳସୀ ପତ୍ର ପକେଇଦିଅ। ଏତେ ରାତିରେ ନେଇକି ଯିବୁ ନା, ଟିକେ ତୁଳସୀ ପତ୍ର ପକେଇଦିଅ। ସାଇଡ୍ ବାଟେ ଯା, କାଦୁଅ। ବର୍ଷା ଏପର୍ଯ୍ୟନ୍ତ କମି ନାହିଁ। ନନ୍ଦିନୀ, ବାପୁନୁ, ଆସ୍ତେ, ସେଇଠି ସ୍ଲିପ୍ କରିବ। ତଳକୁ ଯା, ତଳକୁ ଗଲେ ନନ୍ଦିନୀ ବସିବୁ, ଯା। ଏ ବାବାରେ! ତ ଫାଇନାଲି ସବୁ କିଛି ସରିଲା ପରେ ଲାଷ୍ଟରେ ଆସିଲା କରେଣ୍ଟ। ଏ ଦେଖିପାରୁଥିବେ, ବଲ୍ ଜଳୁଛି। ମାନେ ଏପର୍ଯ୍ୟନ୍ତ ସେତେବେଳଠୁ ଆମେ ଅପେକ୍ଷା କରୁଛୁ କେତେବେଳେ କରେଣ୍ଟ ଆସିବ ଆଉ ଭଲସେ।
ସବୁ ସରିଲା ପରେ।
ସବୁ ସରିଲା ପରେ ଆସିଲା କରେଣ୍ଟ। ଆଉ ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି, ବର୍ଷା ଟୁପୁର ଟୁପୁର ହେଉଛି। ସେଇଥିରେ ଭେଣୀ, ବାପୁନୁ, ନନ୍ଦିନୀ ସେମାନେ ପଳେଇଲେ ଘରକୁ, କାହିଁକିନା ସକାଳେ ସକାଳେ ତାଙ୍କର କାମ ଅଛି। ତ ସେଇଥିପାଇଁ ରାତିରେ ରହିଲେନି, ପଳେଇଲେ। ତ ଆମେ ବି ଏବେ ପୁରା ଟାୟାର୍ଡ଼ ହେଇଗଲୁଣି। ମାନେ ସଞ୍ଜୁଙ୍କୁ ବି ନାଇଁ, ତାକୁ ମୁଁ ତାଙ୍କ ମୁଣ୍ଡ ବିନ୍ଧୁଛି। ସକାଳଠୁ ରୋଷେଇବାସରେ ଲାଗିଛନ୍ତି, ସେଇ ଗରମରେ ନିଆଁ ପାଖରେ, ଚୁଲି ପାଖରେ ବସିଥିଲେ। ତ ଏବେ ଏସବୁକୁ ସଫା କରିବା ପାଇଁ ପଡ଼ିବ, ଏସବୁ ଖୋଲିବା ପାଇଁ ପଡ଼ିବ। ଘରଟା ଯେତେବେଳେ କେକ୍ କାଟୁଥିଲୁ, ଏନ୍ଜୟ କରୁଥିଲୁ, ସେତେବେଳେ ମଜା ଲାଗୁଥିଲା, ବଟ୍ ଏବେ ଦେଖିଲା ବେଳକୁ ଘର ଏକଦମ କଚରା କଚରା ଲାଗୁଛି। ତ ଏବେ ସବୁ ସଫା କରିବା ପାଇଁ ପଡ଼ିବ, ତାପରେ ଟିକେ ରେଷ୍ଟ ନେବୁ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।